କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଘସିପୁରା ସ୍ଥିତ ଝାଡ଼େଶ୍ୱର ମନ୍ଦିର ନିକଟରେ ଓଏମ୍ସି ସୁକାକାଠିରୁ ଗୁହାଳଡିହିକୁ ରେଳ ସଂଯୋଗକରଣ ଯୋଗେ ଲୁହାପଥର ପରିବହନ ପ୍ରସ୍ତାବକୁ ବିରୋଧ ତଥା କେନ୍ଦୁଝର ଜିଲ୍ଲାର ଅର୍ଥନୈତିକ ସୁରକ୍ଷା ନିମନ୍ତେ ଆସନ୍ତା 18 ତାରିଖ ସୋମବାର ଦିନ କେନ୍ଦୁଝର ଜିଲ୍ଲା ବନ୍ଦ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଜିଲ୍ଲାର ଟ୍ରକ୍ ମାଲିକ ସଂଘର ସଭାପତି ରମାକାନ୍ତ ନାୟକ, ସମ୍ପାଦକ ସୂର୍ଯ୍ୟନାରାୟଣ କରଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଆନନ୍ଦପୁର ଉପଖଣ୍ଡର ଟ୍ରକ୍ ମାଲିକ ସଂଘର ସଦସ୍ୟମାନେ ଯୋଗ ଦେଇଥିଲେ। କିପରି ଭାବରେ ଶାନ୍ତିଶୃଙ୍ଖଳାରେ ବନ୍ଦ ଡାକରା ସଫଳ ହେବ, ଏନେଇ ଆଲୋଚନା ମଧ୍ୟ କରାଯାଇଥିଲା।
ବୈଠକରେ ଆମର କେନ୍ଦୁଝର ଜିଲ୍ଲାରେ ରେଲୱେ କନେକ୍ସନ୍ ବର୍ତ୍ତମାନ ହେଉଛି। ଗନ୍ଧମାର୍ଦ୍ଦନ ଓଏମ୍ସିରୁ ଗୁହାଳଡିକୁ ଗୋଟେ ରେଲୱେ କନେକ୍ସନ୍ ପାଇଁ ସରକାର ଟଙ୍କା ମଞ୍ଜୁର କରିଛନ୍ତି ଏବଂ ନେବା ପାଇଁ ବ୍ୟବସ୍ଥା କରୁଛନ୍ତି, ଯେଉଁଥିରେ କି ସାରା ଜିଲ୍ଲା ଲୋକ ସେଇ ନିର୍ଭର କରୁଛନ୍ତି ସେଇ ଟ୍ରକ୍ ବ୍ୟବସାୟ ଉପରେ। ସେଠି ଯଦି ଟ୍ରେନ୍ ଲାଇନ୍ରେ କନେକ୍ସନ୍ ହେଇଯାଏ, ତାହେଲେ ଜିଲ୍ଲାରେ ଟ୍ରକ୍ ଆଉ ଚାଲିପାରିବ ନାହିଁ ଏବଂ ଏଇ ଟ୍ରକ୍ ଉପରେ ନିର୍ଭର କରୁଛନ୍ତି ସମସ୍ତ ବ୍ୟବସାୟୀ। ଟ୍ରକ୍ ଚାଲିଲେ ଅନଏମ୍ପ୍ଲଏଡ଼୍ ସ୍କିମ୍ରେ ଲୋକ ପଇସା ପାଇବେ ଏବଂ ଅନ୍ୟାନ୍ୟମାନେ ବେପାର, ଚା ଦୋକାନଠୁ, ହୋଟେଲଠୁ, ବଜାରଠୁ ଆରମ୍ଭ କରି ସମସ୍ତେ ଉପକୃତ ହେଉଛନ୍ତି। ସମସ୍ତେ ଠପ୍ ମାରିଯିବେ, କେହି ଉପକୃତ ହେଇପାରିବେ ନାହିଁ ଏବଂ କେଉଁଝର ଜିଲ୍ଲାର ଲୋକ ଅନଏମ୍ପ୍ଲଏଡ଼୍ ସ୍କିମ୍ ଯେଉଁ ଗାଡ଼ି କରିଛନ୍ତି ଭାସିଯିବେ। ଲୋକ ବିଗତ ଦିନରେ ମଧ୍ୟ ଗାଡ଼ି ନ ଚାଲିବାରୁ ବହୁ ଲୋକ ଆତ୍ମହତ୍ୟା କରିଛନ୍ତି। ଏଣିକି ବହୁ ଲୋକ ଆତ୍ମହତ୍ୟା କରିବାକୁ ସୁଯୋଗ ପାଇବେ। ନିଷ୍ପତ୍ତି ନିଆହେଇଛି, ଆସନ୍ତା 18 ତାରିଖ ଦିନ ସାରା କେନ୍ଦୁଝର ଜିଲ୍ଲା ବନ୍ଦ କରାଯିବ। ଆର ପ୍ରତିବାଦରେ, ରେଲୱେ ଲାଇନ୍ କନେକ୍ସନ୍ର ପ୍ରତିବାଦରେ ସାରା ଜିଲ୍ଲାର ସରକାରୀ ଅଫିସଠୁ ଆରମ୍ଭ କରି ଗାଡ଼ି ମଟରଠୁ ଆରମ୍ଭ କରି ପରିବା ଦୋକାନ, ଚା ଦୋକାନ, ସମସ୍ତ ବଜାର ଘାଟ ସବୁ ବନ୍ଦ ରହିବ। ସକାଳ 6ରୁ ତା ପରଦିନ ସକାଳ 6 ପର୍ଯ୍ୟନ୍ତ 24 ଘଣ୍ଟା ବନ୍ଦ ରହିବ।
ଆମର ଆଗରୁ ନିଷ୍ପତ୍ତି ହେଇଥିଲା, ଆଗାମୀ 18 ତାରିଖ ସୋମବାର ଦିନ କେନ୍ଦୁଝର ବନ୍ଦ ଡାକରା ଦିଆଯିବ ଏବଂ ଏହି ବନ୍ଦ ଡାକରାରେ ସବୁ ସଂଗଠନ ଏବଂ ସବୁ ରାଜନୈତିକ ଦଳର ସମର୍ଥନ ରହିଛି, ଯାହାଦ୍ୱାରା କି ଆଗାମୀ 18 ତାରିଖ ପୁରା ସମ୍ପୂର୍ଣ୍ଣ କେନ୍ଦୁଝର ବନ୍ଦ କରାଯିବ। 24 ଘଣ୍ଟିଆ ଡାକରା ଦିଆହେଇଛି। ଯଦି ଦାବି ପୂରଣ ନ ହେଉଛି, ତାହେଲେ ଆମର 18 ତାରିଖ ଷ୍ଟ୍ରାଇକ୍ ପରେ ପୁଣି ସବୁ ସଂଗଠନ ଏବଂ ସବୁ ରାଜନୈତିକ ଦଳ, ମାଲିକ ସବୁ ବସିକି ପୁଣି ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ତାହା ନିଷ୍ପତ୍ତି ନିଆଯିବ, ତାହା ଆପଣମାନଙ୍କୁ ଜଣାଇ ଦିଆଯିବ। କେନ୍ଦୁଝର ଜିଲ୍ଲାର ବଡ଼ବିଲଠୁ ଆରମ୍ଭ କରି ରାମଚନ୍ଦ୍ରପୁର ପର୍ଯ୍ୟନ୍ତ ଏବଂ ହାଟଡ଼ି ପର୍ଯ୍ୟନ୍ତ ସବୁ ଜାଗାରେ ଏହା ବନ୍ଦ ପାଳନ କରାଯିବ। ପୁରା ସମ୍ପୂର୍ଣ୍ଣ ଜିଲ୍ଲା ଯେପରି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ବନ୍ଦ ରହିବ, ସେଥିପ୍ରତି ସଜାଗ ରହିବୁ ଏବଂ ବନ୍ଦ କରିବା ପାଇଁ ପୁରା ଚେଷ୍ଟା କରାଯାଉଛି।
Bureau report, time TV.